ମହାପାତ୍ର, ପିଲାର ବଡ଼ ବାପା। ଦୁଃଖ ତ ପୂର୍ଣ୍ଣ, ମୁଁ କ'ଣ କହିବି? ମୋର ପୁଅ ନାହାନ୍ତି, ସେ ଗୋଟିଏ ପୁଅ, ତାର ଦୁଇଟିରୁ ଇଏ ସାନ ପୁଅ। OFS ପାଇଁ ଚାକିରି କରିଥିଲା। ତା ସ୍ତ୍ରୀର କାର୍ଯ୍ୟକଳାପ ଏଇ ପ୍ରକାର। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଯେମିତି ଦ୍ୱିତୀୟବାର କୌଣସି ସ୍ତ୍ରୀ କୌଣସି ସ୍ୱାମୀ ଉପରକୁ ଆଖି ଅନେଇକି ନ ଅନଉ। ଏଇ ପ୍ରକାର ଦଣ୍ଡ ଯଦି ଦିଆ ନଯାଏ, ତାହେଲେ ଆମ ଆତ୍ମା ଶାନ୍ତି ପାଇବ ନାହିଁ। ମୁଁ ତ ଶୁଣୁଛି ତାକୁ ପୋଡ଼ିକି ମାରି ଦିଆଯାଇଛି ବୋଲି। ସେ ତ ଗୋଟେ କ୍ୱାର୍ଟର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, ଆଉ କିଏ ତୃତୀୟ ଲୋକ ତ କେହି ନାହାନ୍ତି, କିଏ ମାରିବ? କ'ଣ ନିଜେ ସେ ସ୍ୱଇଚ୍ଛାର ନିଜେ କ'ଣ କିରୋସିନ ଢାଳିକି ମରିଗଲା?
ଶିତିକଣ୍ଠ ପଣ୍ଡା, ବେଗୁନିଆ, ଖଇରା, ବାଲେଶ୍ୱର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜାନୁଆରୀ 1 ତାରିଖ ଦିନ ବାହାଘର ହେଇଥିଲା, ଏଇ ଜାନୁଆରୀ 1 ତାରିଖ। ତେଣୁ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଠି ଆସିଥିଲେ ରଜ ବେଳକୁ, ଭଲ ଥିଲା। ରଜ ପୂର୍ବରୁ ଥରେ ଫୋନ୍ କରିଥିଲା ଆମ ପୁଅ, ତା ମା ଧରିଥିଲା। ତା ମା ଧରିକି ସେ ମା ଆଉ ତା ମାଇଁ ଦୁଇ ଜଣ କଥା ହେଇଥିଲେ, ଆମ କାନକୁ ଦେଇନଥିଲା। ଆଜି ଆମେ ସେଇଟା ଶୁଣିଲୁ। ଘଟଣା କ'ଣ, ତାକୁ ଟର୍ଚର କରୁଥିଲା ସେ। ଏବଂ ଗୋଟେ ରୁମ୍ରେ ତାଙ୍କର ସରକାରୀ କ୍ୱାର୍ଟରର ଗୋଟେ ଆସୁଥିଲା, ରୋଷେଇ କରିବା ପାଇଁ ଜଣେ ଆସୁଥିଲା ଏବଂ ଆଉ ଜଣେ ସେଠି ଖାଉଥିଲା। ଇଏ ଦୁଇ ଜଣ ଚାରି ଜଣ ଖାଉଥିଲେ। 8:30 9ଟା ଭିତରେ କ୍ୟାସ୍ ହେଇଛି। ତେଣୁ ଏମାନେ ସବୁ କୁଆଡ଼େ ଯାଇଥିଲେ ଜାଣିକି ତାକୁ ମାରିଛନ୍ତି। ମା ତା ସ୍ତ୍ରୀ ଆଉ ସେଠି ଆଉ ଯିଏ ଅଛନ୍ତି ସମ୍ପର୍କ କିଏ, ନହେଲେ 9ଟା ଭିତରେ କିଏ ମାରିଛି ଆମେ ଜାଣିନୁ ତ, ଆମେ କେବେ ଯାଇନୁ ସେଠିକି। ଘଟଣା ତ ଆମେ ମେଡ଼ିକାଲ ନେଇଗଲେ ସେଇ ପାରଳାଖେମୁଣ୍ଡି। ଏବେ ପାରଳାଖେମୁଣ୍ଡି ନେଇଗଲା ପରେ ସେଇଠୁ ସିଧା ଆମର ପାଖରେ ହେଉଛି ହାଇଦ୍ରାବାଦର ମେଡ଼ିକାଲ ଅଛି, ସେଠି ନ ନେଇକି ସିଧା ପଠେଇଲେ କଟକ। 9:30 ବେଳକୁ ଆଇଲା କଟକ, ଆସିକି ପହଞ୍ଚିଲା ଏଠି 7:30 ବେଳେ। 7:30 ବେଳେ ଆସି ପହଞ୍ଚିଲା ପରେ ଆମେ SCB ନେଲୁ। SCBର ଆଉ ଦେଖିଲୁ ୟାର କଣ୍ଡିସନ୍ ଯାହା, ମୁଁ ସାଙ୍ଗେ ସାଙ୍ଗେ ତ ଏମ୍ ନେଲି, ଅଶ୍ୱିନୀକି ନେଲି। ଅଶ୍ୱିନୀ ସାଙ୍ଗେ ସାଙ୍ଗେ ତ ନେଇ ଟ୍ରିଟମେଣ୍ଟ ଆରମ୍ଭ କରିଛି, ମରିଗଲା। ଆଉ ଆଜ୍ଞା ସେସବୁ ତ ତା ନିଜ ଗାଁର।
ଆଜ୍ଞା ଭାଇ, ହ୍ୟାଲୋ ଏ ଭାଇ, ତ କୋଉଠି ଆସିକି ପହଞ୍ଚିଲେ? ହଉ ଠିକ୍ ଅଛି। ହଉ।
ନାଇଁ, ଆମେ ଫୋନ କଲୁ, ସେ ଉଠେଇଲାନି। ବାରମ୍ବାର ବାରମ୍ବାର ଫୋନ କଲୁ, ସେ ଉଠେଇଲାନି। ଆମ ସନ୍ଦେହ ଯେ ସେ ମାରିଦେଇଛି। ସେ ସବୁବେଳେ ଟର୍ଚର କରିକି ରଖିଲା ତାକୁ। ଆଉ ସେ।
ଡକ୍ଟର ରଞ୍ଜନ କୁମାର ମହାପାତ୍ର, ମାନେ ଆମର ତାର ବଡ଼ ଭାଇ ଯିଏ ଏକ୍ସପାୟାର୍ଡ କରିଯାଇଛନ୍ତି ଆଜି, ତାର ବଡ଼ ଭାଇ ମୁଁ ନିଜେ। କିନ୍ତୁ ଆମେ ଯେଉଁ ପରିସ୍ଥିତିରେ ଏଇ ଯେଉଁ ଜିନିଷଟାକୁ ଆମେ ଜାଣିଲୁ, ଯେଉଁ ଫିଲ୍ କଲୁ, ଯେଉଁ ମାନେ ଯେଉଁ ହଠାତ୍ ଏଇ ପ୍ରକାର ସିଚୁଏସନ୍ ଆମେ କେବେ ବି ଇମାଜିନ୍ କରିନଥିଲୁ ଏମିତି ହେବ ବୋଲି। ତାପରେ ଯେଉଁ ଝିଅ ପୁଅ ସାଙ୍ଗରେ ବାହା ହେଇକି ଯାଇକି ରହିଲେ, ସେମାନେ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ ତା ଡିଟେଲ କଥା ସବୁବେଳେ ହେଉଛନ୍ତି। କିନ୍ତୁ ଏ ଖବରଟା ଯେ ଆମେ ତାର ମାନେ ଆମ ବୋହୂ ପାଖରୁ ନ ପାଇକି ଆମେ ବୋହୂର ତା ମା ପାଖରୁ ପାଉଛୁ, ଆଉ ସେଇଟା ବି କେତେ ସମୟ ପରେ ପାଉଛୁ। ଆଉ ଆମେ ଯାଇକି ପହଞ୍ଚିବା ପୂର୍ବରୁ ଜାଗାରେ ସେତେବେଳକୁ ତାର ବାପା ମା ଯାଇକି ପହଞ୍ଚି ସାରିଲେଣି ତା ଝିଅକୁ ରଖିବା ପାଇଁ। ହେଲା, ଏଇଠୁ ଜଣାପଡୁଛି ୟା ଭିତରେ କ'ଣ ଅଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଏଇଆ ଯେ ପୁଅ ଝିଅ ଦି ଜଣ ସାଙ୍ଗରେ ରହୁଛନ୍ତି ଗୋଟେ ଜାଗାରେ, ଜଣଙ୍କର କ'ଣ ହେଇଛି ତା ସ୍ତ୍ରୀ ଜାଣିପାରୁନାହିଁ। ଗୋଟେ ରୁମ୍ ଭିତରେ ତା ସ୍ତ୍ରୀ କିନ୍ତୁ ଜାଣିପାରୁନାହିଁ କ'ଣ ହେଇଛି ତାର, କେମିତି ଏଇଟା ଆକ୍ସିଡେଣ୍ଟଟା ହେଲା ସେ ବି ଜାଣିନାହିଁ। ଯଦି ଆକ୍ସିଡେଣ୍ଟ ଆମେ ଭାବିବା ତାହେଲେ କେମିତି ଆକ୍ସିଡେଣ୍ଟ ହେଲା ସେଟା ସିଏ ଜାଣିନାହିଁ, ଏଇଟା ଫାର୍ଷ୍ଟ କଥା। କାରଣ ସିଏ ଷ୍ଟେଟମେଣ୍ଟ ପୋଲିସକୁ ଦେଇନାହିଁ ସେତେବେଳେ। କିନ୍ତୁ ଯେତେବେଳେ ମୋ ଭାଇକି ପଚରା ହେଇଛି, ପୋଲିସ ଯେତେବେଳେ ସେଇ ସମୟରେ ପଚାରିଛି, ସେଇ ସମୟରେ ମୋ ଭାଇ ତା ସ୍ତ୍ରୀକି ଆଙ୍ଗୁଳି ଦେଖେଇଛି, ତାମାନେ ଇଏ ହିଁ ସବୁ କରିଛି ଅର୍ ଇଏ ସବୁ ଜାଣିଛି, ଦିଟାକ ଜିନିଷରୁ ଗୋଟେ। ତ ଏଇଟା ଗୋଟେ ସେକେଣ୍ଡ ଡାଉଟ୍। ଥାର୍ଡ ଡାଉଟ୍ ହେଲା, ଯୋଉ ଜାଗାରେ ସେ ରହୁଥିଲେ ତାଙ୍କର ହାୟର ଅଥରିଟି ଯିଏକି ଡିଏଫଓ ଅଛନ୍ତି, ମୋ ଭାଇ ଏସିଏଫ୍ ଥିଲା, ତାର ହାୟର ଅଥରିଟି ଯିଏ ଡିଏଫଓ ଅଛନ୍ତି, ସେ ଡିଏଫଓ ଆଉ ତା ସହିତ ଆହୁରି ଦୁଇ ଜଣ ସେଠି ଖାଉଥିଲେ। ଫାର୍ଷ୍ଟ କଥା ହେଲା, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୂଆ ବାହା ହେଇକି ଯାଇଛନ୍ତି, ଗୋଟେ ଜାଗାରେ ରହୁଛନ୍ତି, ତାର ହାୟର ଅଥରିଟି ତାକୁ କହୁଛି ମୁଁ ସେଇଠି ଖାଇବି, ଏଇଟା କେତେ ଦୂର ଜଷ୍ଟିଫାଏ ଜିନିଷ? ଆଉ ତାର ତାକୁ କହିକି ନେଇଛି ଯେ ତୁ ତୋ ସ୍ତ୍ରୀକି ନେଇଆ, ଆଉ ମୁଁ ତତେ କୌଣସି ଟୁରରେ ଆଉ ପଠେଇବିନି। ଡିଏଫଓ କହିଛି, ଏ ଷ୍ଟେଟମେଣ୍ଟ ଆମକୁ ଆମ ପିଲା ଦେଇଛି। ଆଉ ତାପରେ ଯେତେବେଳେ ତା ସ୍ତ୍ରୀକି ନେଇକି ସେ ଗଲା ବୁଝି ବୁଝାକି, ତାପରେ ତାକୁ ରେଗୁଲାର ହେଉଛି ଟୁରରେ ପଠେଇଛି। ଆଉ ମାନେ ବହୁତ 10 ବର୍ଷ ତଳର ପୁରୁଣା ଫାଇଲକି ଦେଇଛି ତାକୁ ମାନେ ସଲ୍ଭ କରିବା ପାଇଁ। ଯୋଉ ଜିନିଷଟାରୁ ଆମେ ୟା ଦେହରେ ଡିଏଫଓ ବି ଇନଭଲ୍ଭ ଅଛି, ଆମେ ତାକୁ ବି ଫିଲ୍ କରୁଛୁ। ସେକେଣ୍ଡ ଜିନିଷ ମାନେ ଚତୁର୍ଥ ଜିନିଷ, ଯିଏ ସେଠି ରୋଷେଇ କରିକି ଦଉଥିଲା, ଯୋଉ ଲୋକ ରୋଷେଇ କରିକି ଦଉଥିଲା, ସିଏ ବି ୟା ଭିତରେ ଇନଭଲ୍ଭ ଅଛି। ମତେ ଲାଗୁଛି ଡିଏଫଓ, ସେ ରୋଷେଇଆ ଆଉ ଇଏ ଯୋଉ ଝିଅ ଆଉ ଝିଅର ବାପା ମା ତା ଭାଇ, ଏମାନେ ସମସ୍ତେ ୟା ଭିତରେ ସମ୍ପୃକ୍ତ ଅଛନ୍ତି। କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସୁଛି ଆମେ ଦେଖିବୁ ଯେ ଆକ୍ସିଡେଣ୍ଟ କେତେବେଳେ ଘଟିଛି, ଆଉ ଆକ୍ସିଡେଣ୍ଟ ଘଟିବାର ପରେ ଆମ ପାଖକୁ କେତେବେଳେ ମେସେଜ ଆସିଛି, ଆଉ ସେଇ ଫୋନଟା ତା ମା ପାଖକୁ କେତେବେଳେ ଯାଇଛି, ତା ମା ଆମକୁ କେତେବେଳେ କହିଛି, ଏ ଡିଟେଲ ଜିନିଷରୁ ଜଣା ପଡିଯିବ ଆମକୁ କେମିତି ଲୁଚା ହେଇଛି। ମତେ ଲାଗୁଛି ସବୁ କିଛି ସରିଲା ପରେ ଯେମିତିକି ଆସିକି ପହଞ୍ଚି ପାରିବନି, ଯେମିତିକି ଇଏ କିଛି କହିପାରିବନି, ସେ ପର୍ଯ୍ୟନ୍ତ ଅପେକ୍ଷା କରାହେଇଛି ଏବଂ ତାକୁ ଆଜି ସକାଳେ ଆଣିକି କଟକରେ ପହଞ୍ଚାଇଛି।
ଦେଖନ୍ତୁ,
କଣ ଦାବି ରଖିବେ?
ଆପଣଙ୍କର
ଏଇଟା କଣ ଉଚ୍ଚସ୍ତରୀୟ ତଦନ୍ତ ହେବାର ଦାବି ରଖିବେ?
ଉଚ୍ଚସ୍ତରୀୟ ତଦନ୍ତ ହଉ। ଆଉ ମୁଁ ୟା ଉପରେ ଆପଣ ଯଦି ଚାହିଁବେ ତାହେଲେ ମୁଁ ଲେଖିକି ଦେବି। ମୁଁ ଡାଇରେକ୍ଟ ଷ୍ଟେଟ୍ ହେଉଛି ଯୋଉ ମାନେ କ୍ରାଇମବ୍ରାଞ୍ଚ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ରାଇମବ୍ରାଞ୍ଚ ହଉ କି ମୋଦି ହଉ କି ନବୀନ ହଉ, ଯାହାକୁ ହେଲେ ଆମେ ସମସ୍ତେ ଲେଖିକି ଦେବା ପାଇଁ ଚାହୁଁଛୁ।
ଆଜ୍ଞା, ପାରଳାଖେମୁଣ୍ଡିର କଟକ ଗୁଡ଼ାଏ ରାସ୍ତା, ତା ପୂର୍ବରୁ
ୟାର ଦଉ ପାରଳାଖେମୁଣ୍ଡିରୁ କଟକ ଗୁଡ଼ା ରାସ୍ତା ହଇରା ଭାଇଜାଗ କେତେ ରାସ୍ତା ହବ?
ମୁଁ କହିବାକୁ ଚାହୁଁଛି, ପୂର୍ବରୁ ତାଙ୍କୁ କୋଉ ମେଡିକାଲ ଦେଖେଇଥିଲେ ନା ଡାଇରେକ୍ଟ କଟକ ସେ ଆଣୁଥିଲେ?
ହଁ, ନାଇଁ, ଦେଖନ୍ତୁ, ଆମକୁ ଖବର ଆସିଲା ଯେ ଆମେ ନଉଛୁ ବ୍ରହ୍ମପୁର। ଆମେ ବ୍ରହ୍ମପୁର ଅଧା ବାଟ ପହଞ୍ଚିଲା ବେଳକୁ ସେମାନେ କହିଲେ ନାଇଁ ନାଇଁ, ବ୍ରହ୍ମପୁର ନୁହେଁ, ଆମକୁ ସେ ରେଫର କରିଛନ୍ତି କଟକ। ଆମେ ପୁଣି ବ୍ୟାକ୍ କଲୁ କଟକ, ଆମେ ବାଟରେ ଅପେକ୍ଷା କଲୁ।
ନା, ଭୁବନେଶ୍ୱର ଆପୋଲୋ।
ହଁ, ଭୁବନେଶ୍ୱର ଆପୋଲୋ କଣ କହୁଛନ୍ତି ତାଙ୍କର ଠିକ ଠିକଣା ନାହିଁ।
ଆମର
ଆମେ ରାତି ସାରା ଘୁରି ବୁଲୁଛୁ।
ପଚାରିବା କାରଣ, ଯେହେତୁ ଗୋଟେ ଏମିତି ହେଇଛି, ପ୍ରଥମତଃ ପ୍ରାଥମିକ ଚିକିତ୍ସା ଯୋଉଠି କରିବା ପାଇଁ ନେବା କଥା, କିନ୍ତୁ
ହଁ, ତାକୁ ଦରକାର। ଆଉ ଯୋଉ ହିସାବରେ ତାକୁ ଆମ୍ବୁଲାନ୍ସରେ ଅଣାହେଇଛି, ମୋର ପାଖରେ ଆମ୍ବୁଲାନ୍ସର ଫଟୋ ବି ଅଛି, ତା ଭିତରେ ସେ କୋଉ ରୂପରେ ତାକୁ ଅଣାହେଇଛି। ଗୋଟେ ମାନେ 80 to 90% ଜଣେ ପୋଡ଼ିଗଲା ପରେ ତାକୁ ଯୋଉ ହିସାବରେ ଆମ୍ବୁଲାନ୍ସରେ ଅଣା ହେଇଛି, ମତେ ତା ଦେହରେ ସନ୍ଦେହ ଲାଗୁଛି।
ଆପଣ ଏଣିକି ଅଭିଯୋଗ କରୁଛନ୍ତି କୋଉଠି?
ନାଇଁ, ଅଭିଯୋଗ ଆମେ ପର୍ଯ୍ୟନ୍ତ କରିନାହୁଁ। ମୁଁ ଆକ୍ଚୁଆଲି ତା ବଡ଼ ଭାଇ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କେଉଁଝରରେ। ତ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ମୋ ଫ୍ୟାମିଲି ଧରିକି। କାଲି ରାତିରୁ ଆମେ ପୁରା ଫୋନରେ କଥାବାର୍ତ୍ତା, କାଲି ରାତିରେ ଶୁଆ ଶୁଇ ନାହିଁ, କିଛି ନାହିଁ। ଆଜି ସକାଳେ ମୁଁ କଟକ ଯିବା ପାଇଁ ବାହାରିଲି ଫାଷ୍ଟ। ତାପରେ କଟକ ଯେତେବେଳେ ଆମେ ଜାଣିଲୁ ଯେ ମାନେ ଆଇସିୟୁରେ ପୁରେଇଲୁ, ତ ଡକ୍ଟର ଯେତେବେଳେ କହିଦେଲେ, ବାହାରିକି ମୁଁ ଇଆଡ଼େ ଆଇଲି, ଆସିକି ଏଠି ପହଞ୍ଚିଲି ଏବେ ଜଷ୍ଟ। ତେଣୁ ଆମେ ଏବେ ପୋଲିସ ଷ୍ଟେସନ ଯିବୁ, ପୋଲିସ ଷ୍ଟେସନରେ ଫାଇଲ୍ କରିବୁ, କେସ୍ ଫାଇଲ୍ କରିବୁ, ତାପରେ ଆମେ ଇଏ କରିବୁ। ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ ୟା ଉପରେ। ଆମକୁ ଜାଣିବା ପାଇଁ ଚାହୁଁଛୁ ଆମ ଭାଇ ଆକ୍ଚୁଆଲି କ'ଣ ହେଇଛି ଆମେ।
ମହାପାତ୍ର, ମୋ ସାନ ପୁଅ ସୌମ୍ୟରଞ୍ଜନ ମହାପାତ୍ର, ସେ ଓଏଫ୍ ପାଇଛନ୍ତି, ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟର। ଇଏ ପାରଳାଖେମୁଣ୍ଡିର ପୋଷ୍ଟିଂ ହେଇକି ବର୍ଷେ ହେଲା ଥିଲା। ଏଇ ଡିସେମ୍ବର 1 ତାରିଖ ତାର ବାହାଘର ହେଇଥିଲା ଗୌଡ଼ଗାଁ କପ୍ତିପଦାରେ। ସେ ପୁଅ ଏଠି ବାହାଘର ହେଲା ପରେ ଡିସେମ୍ବରଟା ଗଲା, ଜାନୁଆରୀ 15 ବେଳକୁ ପୁଅ ଆଇଲା ଯେ ମୁଁ କହିଲି, ତୁ ତ ଏକୁଟିଆ ହଇରାଣ ହେଉଛୁ, ବୋଉଟାକୁ ନେଇଯା, ଆମ କତିରେ କ'ଣ ପାଇଁ ରହିକି କ'ଣ କରିବ? ଏହା କହି ସେ ନେଇଯାଇଥିଲା। ନେଇକି ତାଙ୍କର 5-6 ମାସ ରହିଲା ପରେ ଏଇ ରଜ ବେଳକୁ ଘରକୁ ଆସିଥିଲେ। ଆସିକି ବି 4-5 ଦିନ ରହିକି ଗଲେ। କିଛି ଆମକୁ ପୁଅ ବୋଉର ମନାନ୍ତର କି ବୋଉକୁ ବି କିଛି କହିଲାନି କି ପୁଅ ବି କିଛି ଆମକୁ ଜଣେଇଲାନି। ପୁଅଟା ଖାଲି ତା ମାଆକୁ ଟିକେ କହୁଥିଲା, ମା ଏଇରକମ ଟିକେ ଗଣ୍ଡଗୋଳିଆ ମଣ୍ଡଗୋଳିଆ ହେଉଛି ଆଉ, କିନ୍ତୁ ତା ମା ମୋତେ ଏପର୍ଯ୍ୟନ୍ତ କିଛି କହିଲା ନାହିଁ। ଏ କାଲି ହଠାତ୍ ରାତିର ତା ମୋ ସମୁଦି ଫୋନ୍ କରି କହୁଛି ଯେ ସୌମ୍ୟର ଦେହ ଖରାପ, ଆମେ ମେଡ଼ିକାଲ ବାହାରିଲୁଣି, ଆପଣ ବାହାରିକି ଆସନ୍ତୁ। ମୁଁ କହିଲି, ତୁମକୁ କହିଲା କିଏ? ମୋତେ ତ କେହି ଖବର ଦେଇନାହାନ୍ତି। ମୁଁ ସେଇଠୁ ପୁଅ ତ ପୋଡ଼ିଯାଇଛି କହୁଛନ୍ତି, ମେଡ଼ିକାଲ ଅଛି, ତେଣୁ ତା କତିକି ଆଉ ନ ନଗେଇ ବୋଉ କତିକି ନଗେଇଲି। ବୋଉ ଉଠେଇକି କହିଲା, ହଁ ବାପା, ସେ 50% ପୋଡ଼ି ଯାଇଛନ୍ତି, ଆମେ ମେଡ଼ିକାଲ ନେଇଯାଉଛୁ। ମୁଁ କହିଲି, କେମିତି ପୋଡ଼ିଲା? କହିଲା, ମୁଁ କହିପାରିବିନି। ତାପରେ ଆମେ ରାତି 9ଟା 11 10ଟା ବେଳେ ଏଠୁ ବାହାରିକି ଗଲୁ। ଯାଇକି ଜଟଣୀରେ ପହଞ୍ଚିକି ଫୋନ୍ କଲୁ, କହିଲେ ବ୍ରହ୍ମପୁର ହେଇଛି। ଫେର କହିକି ଖୋର୍ଦ୍ଧା ଗଲୁ। ଖୋର୍ଦ୍ଧା ଉପରେ ପହଞ୍ଚିକି ଫୋନ୍ କଲା ବେଳକୁ କହିଲେ ନା, କଟକକୁ ରେଫର ହେଇଛି। ସେଇଠୁ ପଳେଇ ଆସିନୁ। ଆସିକି କଟକରେ ରହିନୁ। ଭୋରୁ ଭୋରୁ 5ଟା ବେଳେ ସେମାନେ ଆସିକି 7ଟାରେ ପହଞ୍ଚିଲେ। ପହଞ୍ଚିକି ସେତେବେଳକୁ ଛୁଆଟାକୁ ମୁଁ ଦେଖିଛି ତ ପୋଡ଼ିଯାଇଛି ସବୁ, ମୁହଁ କଳା ପଡ଼ିଯାଇଛି, ଆଖି ପଟ ପଟ କରୁଛି, ହାତ ବି ଏମିତି ହଲଉଥିଲା, ଗୋଡ଼ ବି ହଲଉଥିଲା, ସେନ୍ସ ଥିଲା। ତାକୁ ଆମେ ନେଇକି ଅଶ୍ୱିନୀର ଭର୍ତ୍ତି କଲୁ। ଅଶ୍ୱିନୀର ସବୁ ଆଡ଼ମିସନ୍ କରିକି ଟେଷ୍ଟ ହେଲା ପରେ ତାପରେ ତାକୁ ଆଇସିୟୁକି ନେବା କଥା, ସେ 8ଟା ଖଣ୍ଡେ ଟାଇମ୍ରେ ସେ ଚାଲିଗଲା ସେଠି। ଆଉ
ଏଇ ଯେଉଁ ଆପଣଙ୍କର ପୁଅ ମଲା, ଆପଣ କାହାକୁ ଦାୟୀ କରିବେ କି କ'ଣ ଦାବି ରଖିବେ?
ଆମେ ଦାୟୀ କରୁଛୁ। ତାପରେ ବି ମୋତେ DFO phone କଲା, ଆପଣ ବୋଉ ଆମକୁ କହିଲାନି, ସେ କହିଲା ଆମକୁ କଟକ। ମୁଁ କହିଲି, ଆପଣଙ୍କର ସେଇ ପାରଳାଖେମୁଣ୍ଡିରୁ ଭାଇଜାଗ ବା ବିଶାଖାପାଟଣା କେତେ? ନା 150 କିଲୋମିଟର। ମୁଁ କହିଲି, ଆପଣ ସେଠିକି ନ ନେଇକି କଟକ କାହିଁ 500 କିଲୋମିଟର 600 କିଲୋମିଟର ଘିନିକି ଆଇଲେ?
କାହାକୁ ଆପଣ ଦାୟୀ କରିବେ ଏବେ?
ମୁଁ ଫରେଷ୍ଟ ତାଙ୍କ DFOଙ୍କୁ କହିଲି, ଆପଣ ମୋ ପୁଅ ମରିଗଲା, ସେଥିପାଇଁ ଆପଣ ଦାୟୀ। ଆପଣ ଆମକୁ ଗାର୍ଡ଼ିଆନ୍ ହିସାବ କାହିଁକି ଜଣେଇଲେନି କି ଫୋନ୍ କଲେନି? ବୋଉ କଥା ଉପରେ କଲେ। କହିଲେ ଆମେ ବୋଉକୁ କହିଛୁ, ସେ ତ କହିଲା ଆମକୁ କଟକ ନେବା ପାଇଁ।
ଆଉ କାହାକୁ ଦାୟୀ କରିବେ ବନ ବିଭାଗ ପରେ ଆଉ କାହାକୁ ଦାୟୀ?
ବନ ବିଭାଗର DFO ଦାୟୀ, ତାଙ୍କର ଯିଏ ରୋଷେଇ କରୁଥିଲା ଗାର୍ଡ଼ ସିଏ ଦାୟୀ, ଆଉ ବୋଉ ଦାୟୀ, ପ୍ଲସ୍ ଏଇ 3 ଜଣଙ୍କୁ ମୁଁ ଦାୟୀ କରୁଛି। ମୋତେ ନ୍ୟାୟ ମିଳୁ।